ଅଫଲାଇନ୍ରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ ତିନି ବା ୟୁଜିର ଶେଷ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି ପିଲାଙ୍କ ପରୀକ୍ଷା ଅନଲାଇନ୍ରେ ହେବାକୁ ଥିବାବେଳେ ୟୁଜି ପରୀକ୍ଷା ଅଫଲାଇନ୍ରେ ହେବ। ଚଳିତ ମାସ ତୃତୀୟ ସପ୍ତାହରେ ପରୀକ୍ଷା ଆରମ୍ଭ ହେବ। ୟୁଜି ପିଲାଙ୍କ ପାଇଁ ଓଏମ୍ଆର୍ ମାଧ୍ୟମରେ ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀମାନେ ଫିଜିକାଲ ମୋଡ୍ରେ ପରୀକ୍ଷା ଦେବେ। ରାଜ୍ୟର 9ଟି ଜିଲ୍ଲାର 278 କଲେଜରେ ଶେଷ ସେମିଷ୍ଟାରର 50,170 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସେମାନେ ନିଜ ଇଚ୍ଛା ମୁତାବକ ବିଶ୍ୱବିଦ୍ୟାଳୟ ଅଧୀନରେ ଯେକୌଣସି କଲେଜରେ ପରୀକ୍ଷା ଦେଇପାରିବେ। ରେଭେନ୍ସା ଓ ବିଜେପି କଲେଜ କେବଳ ଅନଲାଇନରେ ପରୀକ୍ଷା କରାଇପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପିଲାଙ୍କ ପାଇଁ ଅନଲାଇନରେ ପରୀକ୍ଷା କରାଯିବ। ଏଥିପାଇଁ ଏନ୍ଆଇସି ଦ୍ୱାରା ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ଏଥର 3500 ପରୀକ୍ଷାର୍ଥୀ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବାବେଳେ ସେପ୍ଟେମ୍ବର ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ଏହା ସହିତ ପରୀକ୍ଷା ପୂର୍ବରୁ ଏକ ମକ୍ ଟେଷ୍ଟ କରାଯିବ। ୟୁଜି ପିଲାଙ୍କ ପାଇଁ ଓଏମ୍ଆର୍ ମାଧ୍ୟମରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆସିବ ଏବଂ ସେମାନେ ଓଏମ୍ଆର୍ ମାଧ୍ୟମରେ ଅଫଲାଇନ୍ ତଥା ଫିଜିକାଲ ମୋଡ୍ରେ ପରୀକ୍ଷା ଦେବେ। ଏହି ପରୀକ୍ଷା ଗୋଟିଏ ଘଣ୍ଟା ଅବଧିର ରହିବ। ଯେଉଁମାନଙ୍କର ପ୍ରାକ୍ଟିକାଲ ବିଷୟ ରହିଛି, ସେମାନେ 2 ମାର୍କ ଲେଖାଏଁ 25ଟି ପ୍ରଶ୍ନର ଉତ୍ତର ଦେବେ ଏବଂ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନେ 2 ମାର୍କ ଲେଖାଏଁ 40ଟି ପ୍ରଶ୍ନର ଉତ୍ତର ଦେବେ। ପରୀକ୍ଷା ସେପ୍ଟେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ମାସ ଶେଷ ସୁଦ୍ଧା ସରିବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଶରତ ମାଝୀ ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀ ନିଜ ସୁବିଧା ଅନୁଯାୟୀ ଯଦି ନିଜ ଘର ପାଖ କଲେଜରେ ପରୀକ୍ଷା ଦେବାକୁ ଚାହିଁବେ, ତାହେଲେ ସେ ପ୍ରଥମେ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ଲାଗି ନିଜ କଲେଜ ଅଧ୍ୟକ୍ଷଙ୍କୁ ଜଣାଇବେ। ଏହାପରେ ସେମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସେହି ଅନୁଯାୟୀ ଆଡମିଟ୍ କାର୍ଡ ପ୍ରଦାନ କରାଯିବ। କେଉଁଦିନ କ'ଣ ବିଷୟବସ୍ତୁ ରହିବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମହାବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Konark news.